2006 ମସିହାରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନ ସୁନ୍ଦର ଗ୍ରାମଠାରେ ଶିକ୍ଷାବିତ୍ ମନୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଢ଼ି ଉଠିଛି ଦଧିଚି ଶିକ୍ଷାନୁଷ୍ଠାନ। ତାଙ୍କ ସହଧର୍ମିଣୀ ବବିତା ଦାସଙ୍କ ପ୍ରୟାସରେ ଦଧିଚି ଶିକ୍ଷାନୁଷ୍ଠାନ ସମୂହ ଶିକ୍ଷାନୁଷ୍ଠାନ ରୂପରେଖ ନେଇଛି। ଦମ୍ପତିଙ୍କ ଲକ୍ଷ୍ୟ ରହିଛି କେଜିରୁ ପିଜି ପର୍ଯ୍ୟନ୍ତ ଏହି ଅନୁଷ୍ଠାନକୁ ପହଞ୍ଚିବା ପାଇଁ। ଇତିମଧ୍ୟରେ ସେମାନେ ଅନେକ ସୋପାନ ଚଢ଼ି ସାରିଛନ୍ତି। ଗ୍ରାମାଞ୍ଚଳରେ ଉନ୍ନତ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ଶୈକ୍ଷିକ ବାତାବରଣ ପ୍ରତିଷ୍ଠା କରିଥିବାରୁ ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସଙ୍କୁ ମିଳିଛି ଦି ଏଜୁକେସନ୍ ଆଇକନ୍ ଆୱାର୍ଡ 2024।
ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆଣ୍ଡ ଦଧିଚି ପବ୍ଲିକ୍ ସ୍କୁଲ।
ସାର୍, କ'ଣ କହିବେ, ଆଜି ଯେଉଁ ଆଇକନ୍ ଆୱାର୍ଡ଼ ପାଇଲେ, ତା ଉପରେ ଫଙ୍କସନ୍ କ'ଣ କହିବେ?
ଆକ୍ଚୁଆଲି ଏଜୁକେସନ୍ ଆଇକନ୍ ଆୱାର୍ଡ଼ଟା ରୁରାଲ୍ ଏରିଆରେ ମିଳିବା, ଏଇଟା ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ଟାଇମ୍ସ ଗ୍ରୁପକୁ ମୁଁ ଧନ୍ୟବାଦ ଦେବି, ସବୁବେଳେ ଅର୍ବାନ୍ ଏରିଆର ସ୍କୁଲମାନଙ୍କୁ ମାନେ ଚୁଜ୍ କରୁଥିଲେ, ସିଲେକ୍ଟ କରୁଥିଲେ। ଏଇ ବର୍ଷ ତାଙ୍କର ମାଇଣ୍ଡରେ ଆସିଲା ଯେ ଆମେ ରୁରାଲ୍ ଏରିଆର ସ୍କୁଲକୁ ଆମେ ଗୋଟେ ସିଲେକ୍ସନ୍ କରିବା, ଯେଉଁ ସ୍କୁଲର କି ଭିଜନ୍ ଆଉ ମିଶନ ଭଲ ଥିବ ଆଉ ସିଏ ଯେମିତିକି CSR, ମାନେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ସିଏ କିଛି କାମ କରୁଥିବ। ଏସବୁ ବିଷୟ ସେ ବୁଝିଲା ପରେ ମୋ ସ୍କୁଲରେ ଛଅ ସାତଟା ଛୁଆକୁ ଆଡପ୍ଟ କରାହେଇଛି। ଆଉ ଆମେ ଯେଉଁ ଫ୍ରି ଏଜୁକେସନ୍ ଦେଉଛୁ, RTE ଆକ୍ଟରେ ଯେଉଁ 25% free act free education ଦେଉଛୁ, ଏଇଟାରେ ପୁରା ସ୍ୱଚ୍ଛତା ଦେଖିଲେ। ବିଇଓଠୁ ଆରମ୍ଭ କରି ସମସ୍ତଙ୍କଠୁ ସେମାନେ ଦେଖିଲେ ଯେ ଦଧିଚି ପବ୍ଲିକ୍ ସ୍କୁଲ ଯେ ଯାହା ମେଣ୍ଟେନ୍ କରୁଛି, ସେ ସ୍ୱଚ୍ଛତା ହିସାବରେ ମେଣ୍ଟେନ୍ କରୁଛି। ଆଉ ରୁରାଲ୍ ବେଲ୍ଟରେ ଇକୋନୋମିକ୍ ବ୍ୟାକୱାର୍ଡ଼, କ୍ୟାନ୍ସର ପୀଡ଼ିତ ଆଉ ଯେଉଁମାନେ ଅର୍ଫନ୍ ଅଛନ୍ତି, ସେମାନଙ୍କୁ ଆମେ ଫ୍ରି ଏଜୁକେସନ୍ ଦେଉଛୁ। ଇଭେନ୍ ଆମେ ମୋର ଷ୍ଟାଫ୍ର ଛୁଆମାନଙ୍କ ପାଇଁ ବି ଏଜୁକେସନ୍ ପାଇଁ ଆମେ ସେମିତି କିଛି ଫିସ୍ର ଇଏ କିଛି କରିନୁ, ଯେଉଁଟାକି ଆମେ ସେଇଟା ବି ୱାନ୍ ଟାଇପ୍ ଅଫ୍ ଆମେ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ ଅଛି ଆମର, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, CSR, ସେଇଟା ବି ଆମେ ତାକୁ ଏକ ମାନେ ପ୍ରାଧାନ୍ୟ ଦେଇଛୁ। ଆଗାମୀ ମୋର ସ୍ୱପ୍ନ ରହିଲା ଏଇ ସ୍କୁଲକୁ ଓଡ଼ିଶା ଷ୍ଟେଟ୍ରେ ନମ୍ବର ୱାନ୍ ଲେବୁଲ୍ ନଗଲେ ମଧ୍ୟ ଗୋଟିଏ ରିମାର୍କେବୁଲ୍ ପୋଜିସନରେ ପହଞ୍ଚେଇବି ଆଗାମୀ 5 ବର୍ଷ ଭିତରେ, ଯେଉଁଠିକି ଏଠି 5000 ପିଲାଙ୍କର ଯେମିତି ସରଗରମ ଥିବ ଆଉ ରେସିଡେନ୍ସିଆଲ ଥିବ। ଲୋକ ସୁନ୍ଦରଗ୍ରାମ ହଉ କି ନିଆଳି ଏରିଆକୁ ପରିଚିତ କରିବା ପାଇଁ ଯେମିତି ଓଲଟପୁର ହସ୍ପିଟାଲ ବର୍ତ୍ତମାନ ଯେମିତି ଗୋଟେ ପରିଚୟର ପ୍ରତୀକ ଆଣିଛି, ସେମିତି ଦଧିଚି ପବ୍ଲିକ୍ ସ୍କୁଲ ଗୋଟେ ନାଁ। ଆଉ ଆଗାମୀ 5 ବର୍ଷ ଭିତରେ ଏଇ ନିଆଳି ଅଞ୍ଚଳରେ, ଦଧିଚି ପବ୍ଲିକ୍ ସ୍କୁଲ କେଉଁଠି ନା ନିଆଳିରେ, ତ ନିଆଳି ନିର୍ବାଚନ ମଣ୍ଡଳୀର ସିଏ ଗୋଟିଏ ମୁଖ୍ୟ ସ୍କୁଲ ହିସାବରେ ନାମିତ ହେବ ବୋଲି ମୋର ସ୍ୱପ୍ନ ରହିଛି। ଆଉ ଏଇ ସ୍କୁଲରେ ଗୋଟେ ମୁଁ ଯେଉଁ ଡ୍ରିମ୍ ଅଛି, ଗୋଟେ ଆଥଲେଟିକ୍ ହବ୍ କରିବି। ଏଇ ଆଥଲେଟିକ୍ ହବ୍ରେ ପାଖାପାଖି ଯେତିକି ସ୍କୁଲ ଅଛନ୍ତି ଆମ ଏରିଆର, ସେମାନଙ୍କୁ ବି ମୁଁ ଆଥଲେଟିକ୍ ଟ୍ରେନିଂ ଦେବି।
ଉପମୁଖ୍ୟମନ୍ତ୍ରୀଙ୍କଠୁ ନିଶାରେ ପୁରସ୍କାର ପାଇବା, ଇଏ କେତେ ଆପଣଙ୍କୁ ଗର୍ବିତ?
ମ୍ୟାଡ଼ାମ୍ କହିଲେ ମୋ ଏରିଆର ସ୍କୁଲ, ମୋତେ ବହୁତ ଗର୍ବ ଲାଗିଲା, ଯେହେତୁ ମୁଁ ବିଲଙ୍ଗସ୍ କରୁଛି ନିଆଳିକୁ। ମନୋଜ ବାବୁ, thank you. ଆଉ ଆପଣଙ୍କ ବିଷୟରେ ମୋତେ ବିଭୂତି ଭାଇ କହିଥିଲେ, ଆପଣଙ୍କ ବିଷୟରେ ଛବି ଭାଇ କହିଥିଲେ। ତ ଆପଣ ବହୁତ ସେବା କରୁଛନ୍ତି, ବହୁତ ସୋସାଇଟି ପାଇଁ ବହୁତ କାମ କରୁଛନ୍ତି। ଆଉ ଆପଣ ସେ ଅଞ୍ଚଳରେ ଜଣେ ବହୁତ କିଛି କରିଥିବା ସହିତ ଆପଣଙ୍କୁ ସବୁ ଜାଗାରେ ଆପଣଙ୍କୁ ସମ୍ମାନ ଦିଆହେଉଛି ଆଉ ସବୁ କ୍ଷେତ୍ରରେ ଆପଣ ଯାଇ ଠିଆ ହେଉଛନ୍ତି, ଏ ବିଷୟ ବି ମୁଁ ଶୁଣିଛି।
ଏହା ପୂର୍ବରୁ ଅନୁଷ୍ଠାନକୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଓ ଏଜୁକେସନ୍ ଏକ୍ସିଲେନ୍ସ ଆୱାର୍ଡ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।